ଦେଖିବା ପାର୍ଟ 14, କ୍ଲାସ୍ 10th, ଅନୁଶୀଳନୀ 2B, 3 ନମ୍ବର ଗଣିତ ଦେଖିବା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ କ'ଣ କରିବା ପିଲାମାନେ? ଗୋଟିଏ ଏକକ ସ୍ଥାନ ଭାବିବା, ଓକେ, ଏକକ ଓ ଅନ୍ୟଟି କ'ଣ ପିଲାମାନେ ନେବା? ଦଶକ। ଗୋଟିଏ ସ୍ଥାନ ଏକକ ସ୍ଥାନ, ଅନ୍ୟ ସ୍ଥାନଟି ଦଶକ ସ୍ଥାନ। ମନେକର ଆମେ କ'ଣ କରିବା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟା। ପ୍ରଶ୍ନରେ କ'ଣ ଅଛି ଦେଖିବା। ତାହାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ। ଆଚ୍ଛା, ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଆଚ୍ଛା, ତ ଅଙ୍କ ଗୁଡ଼ିକ କ'ଣ ଦେଖିବା, କିନ୍ତୁ ପୁଣି ଦେଖିବା କ'ଣ ଅଛି ପିଲାମାନେ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ଆଚ୍ଛା, ଏକକ ସ୍ଥାନରେ କ'ଣ ଅଙ୍କ ଅଛି ଆମେ ଜାଣିନୁ, କିନ୍ତୁ ଦଶକ ସ୍ଥାନରେ ଯେଉଁ ଅଙ୍କ ଅଛି ତାଠାରୁ 2 ବୃହତ୍ତର। ମନେକର ଦଶକ ସ୍ଥାନର ସଂଖ୍ୟା ଯଦି ମୁଁ ଏକ୍ସ ନେବି ପିଲାମାନେ, ତେବେ ଏକକ ସ୍ଥାନର ସଂଖ୍ୟା କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 2। କାରଣ ଏକକ ସ୍ଥାନର ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର, ଅଧିକ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଯଦି ଦଶକ ସ୍ଥାନର ଅଙ୍କଟି ହୁଏ ଏକ୍ସ, ଏକକ ସ୍ଥାନର ଅଙ୍କଟି ହୁଏ ଏକ୍ସ ପ୍ଲସ୍ 2, ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? ସଂଖ୍ୟାଟି କ'ଣ ହେବ ଭାବିଲ? ସଂଖ୍ୟାଟି ଆମର ହେବ ପିଲାମାନେ 10 into x plus x plus 2, 10 into x plus x plus 2। କାରଣ ପିଲାମାନେ, ମନେକର ମୁଁ ଲେଖିବି ଯଦି 38 ମନେକର, ତେବେ ଏହା ଏକକ ସ୍ଥାନର ଅଙ୍କ ଏବଂ ଏହା ଦଶକ ସ୍ଥାନର ଅଙ୍କ। ତେବେ ଏହାକୁ ମୁଁ ଏପରି ଲେଖିପାରିବି ନା, ଯେହେତୁ ଦଶକ ସ୍ଥାନରେ ଅଛି, 3 ଗୁଣ 10, ବିସ୍ତାରିତ ରୂପ, ଏକ୍ସପାଣ୍ଡେଡ଼ ଫର୍ମ, ଓକେ। ଯେହେତୁ 8 ଏକକ ସ୍ଥାନରେ ଅଛି, ମୁଁ 8 ଗୁଣନ 1 ଲେଖିବି। ତାହାର ଅର୍ଥ କ'ଣ ପିଲାମାନେ? ସେ 38 ହିଁ, କାରଣ 3 ଗୁଣନ 10 30, ପ୍ଲସ୍ 1 ଗୁଣନ 8 8, 30 ପ୍ଲସ୍ 8 କ'ଣ ହେବ ପିଲାମାନେ? ସେ 38 ହିଁ ଆସିବ। ଠିକ୍ ସେଇଭଳି କଲି ପିଲାମାନେ, ଯାହା ଦଶକ ସ୍ଥାନରେ ଅଛି ତାହା 10 ସହ ଗୁଣନ କଲି। ଏକ୍ସ ପ୍ଲସ୍ 2ଟି ଏକକ ସ୍ଥାନରେ ଅଛି, ମୁଁ 1 ସହ ଗୁଣନ କରିବା ଅର୍ଥ ଯାହା, 1 ସହ ନ ଗୁଣନ କରିବା ଅର୍ଥ ବି ତାହା, କାରଣ ସେଇ ସଂଖ୍ୟାଟି ହିଁ ଆସିବ। ଓକେ, ତ ବର୍ତ୍ତମାନ ଦେଖିବା ପିଲାମାନେ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଓକେ, ଆମେ ଲେଖିଦେବା ପିଲାମାନେ, ମନେକର ଦଶକ ସ୍ଥାନର ଅଙ୍କଟି ଏକ୍ସ, ତେବେ ଏକକ ସ୍ଥାନର ଅଙ୍କ କ'ଣ ହେବ ପିଲାମାନେ? ଏକକ ସ୍ଥାନର ଅଙ୍କ ହେବ ଏକ୍ସ ପ୍ଲସ୍ 2, କାରଣ ପ୍ରଶ୍ନରେ ହିଁ ଅଛି ଯେ ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ପୁଣି କ'ଣ କହିଛି ପିଲାମାନେ? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପୁଣି ସେ କ'ଣ କହିଛି? ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିଲା ପିଲାମାନେ, କ'ଣ ଆସିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇ ଜିନିଷଟି କ'ଣ କି 10 into x plus x plus 2। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର, ଅଙ୍କ ଦ୍ୱୟ କ'ଣ ପିଲାମାନେ? ଗୋଟିଏ ଅଙ୍କଟି ହେଲା ଏକ୍ସ, ଓକେ, ଅନ୍ୟ ଅଙ୍କଟି କ'ଣ ପିଲାମାନେ? ଏକ୍ସ ପ୍ଲସ୍ 2। ଏହି ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, 3 ଗୁଣ। ଓକେ, ତେବେ ସେ କ'ଣ କହିଛି ପିଲାମାନେ? ସଂଖ୍ୟାଟି ନିରୂପଣ କର। ଆମେ ସଂଖ୍ୟାଟି ଆଣିବା, କିପରି ଆଣିବା ଦେଖିବା ପିଲାମାନେ। 10 x plus x plus 2 equals to 3 into ପିଲାମାନେ x into x x square plus x into 2 କ'ଣ ହେବ? 2 ଏକ୍ସ। ଜଷ୍ଟ ମୁଁ ବଣ୍ଟନ ନିୟମଟି ପ୍ରୟୋଗ କଲି। ଏହା କ'ଣ ହେବ ପିଲାମାନେ? 10 ଏକ୍ସ ପ୍ଲସ୍ ଏକ୍ସ ହେଲା ଆମର 11 ଏକ୍ସ ପ୍ଲସ୍ 2, ଏବଂ ଏଠାରେ କ'ଣ ହେଲା? 3 into x square 3 x square plus 3 into 2 କ'ଣ ହେଲା ପିଲାମାନେ? 6 ଏକ୍ସ। ଓକେ, ବା ଏହାକୁ ମୁଁ ଜଷ୍ଟ କ'ଣ କରିବି ପିଲାମାନେ? ପୁରାପୁରି ଡାହାଣ ପଟକୁ ବାମ ପଟକୁ ଏବଂ ବାମ ପଟରେ ଯାହା ଅଛି ମୁଁ ଡାହାଣ ପଟକୁ ନେଇଯିବି। କୌଣସି ବି ଚିହ୍ନ ଏମିତିରେ ପରିବର୍ତ୍ତନ ହେବ ନାହିଁ। Okay, equals to 11 x plus 2। ତ କ'ଣ ହେବ ପିଲାମାନେ? 3 x square plus 6 x plus 11 x ଆସିଲେ ମାଇନସ୍ 11 ଏକ୍ସ ହେବ, ପ୍ଲସ୍ 2 ଟି ଆସିଲେ ମାଇନସ୍ 2 ହେବ, ଇକ୍ୱାଲ୍ସ ଟୁ 0। ତ କ'ଣ ରହିଲା ଆଉ? 3 x square, okay, minus 5 x minus 2 equals to 0। କାରଣ ବଡ଼ଟି ଯେହେତୁ ମାଇନସ୍ରେ ଅଛି ପିଲାମାନେ, ଚିହ୍ନଟି ଏଠାରେ ମାଇନସ୍ ହେଲା, ଆମେ ବଡ଼ ସାନ ସଂଖ୍ୟାଟି ବିୟୋଗ କରିଦେବା। ତ କ'ଣ ରହିଲା ଆମର? ରହିଲା ପିଲାମାନେ ଯେ 3 x square minus 5 x minus 2 equals to 0। ପିଲାମାନେ, ଯଦି ଦେଖିବା ଏଠାରେ ଏ କ'ଣ ପିଲାମାନେ? ଏ ହେଲା ଆମର 3, ବି କ'ଣ ପିଲାମାନେ? ବି ଅଛି ଆମର ମାଇନସ୍ 5 ଆଣ୍ଡ ସି କ'ଣ ପିଲାମାନେ? ସି ହେଲା ମାଇନସ୍ 2। ବର୍ତ୍ତମାନ ଆମେ କ'ଣ କରିବା?
ସଂଖ୍ୟାଟି ନିରୂପଣ କରିବା। ସଂଖ୍ୟାଟିକୁ ଆମେ କ'ଣ ନେଇଛୁ? ଏକ୍ସ ନେଇଛୁ। ଓକେ, ସେଇ ସଂଖ୍ୟାଟି ଏକ୍ସ, ଅନ୍ୟ ଅଙ୍କଟି ହେଲା ପିଲାମାନେ, ଗୋଟିଏ ଅଙ୍କ ଏକ୍ସ, ଅନ୍ୟ ଅଙ୍କଟି ହେଲା ଏକ୍ସ ପ୍ଲସ୍ ଟୁ। ଏଇଟା ହେଉଛି ପିଲାମାନେ ଆମର ସଂଖ୍ୟାଟି। ଏଇ ସଂଖ୍ୟାଟି ଆମେ ନିରୂପଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏକ୍ସର ମୂଲ୍ୟଟି ଜାଣିବାକୁ ପଡ଼ିବ। ଏକ୍ସର ମୂଲ୍ୟ ଜାଣିବା ପାଇଁ ଆମେ କ'ଣ କରିବା ପିଲାମାନେ? ଦ୍ୱିଘାତ ସୂତ୍ରଟି ପ୍ରୟୋଗ କରିବା, minus b plus or minus whole root of b square minus 4ac by 2a। ତ କ'ଣ ହେବ ପିଲାମାନେ ଦେଖ, ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? ମାଇନସ୍ ବି କହିଲେ ମାଇନସ୍ 5 ଅଛି, plus or minus whole root of Veer square କହିଲେ ମାଇନସ୍ 5ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ କହିଲେ ପିଲାମାନେ 3, ସି କ'ଣ ଅଛି ପିଲାମାନେ? ମାଇନସ୍ 2, ସି ଅଛି ମାଇନସ୍ 2, 3, ଏଠାରେ ଅଛି ମାଇନସ୍ 2 by 2 into a। ଏ କ'ଣ ପିଲାମାନେ? ଏ ହେଲା 3। This implies x କ'ଣ ହେବ? ମାଇନସ୍ ଅଫ୍ ମାଇନସ୍ 5, ପ୍ଲସ୍ ହେଇଯିବ, ପ୍ଲସ୍ ଅର୍ ମାଇନସ୍ ହୋଲ୍ ରୁଟ୍ରେ କ'ଣ ହେବ ପିଲାମାନେ? 5ର square 25, minus into minus plus, 4 3 12 ଦୁଗୁଣେ 24 ବାଇ 2 ତିରିକି 6। ତ ଏକ୍ସ କ'ଣ ହେଲା? 5 plus or minus 49ର root by 6। 25 plus 24 କ'ଣ ପିଲାମାନେ? 49। ପିଲାମାନେ, ମୁଁ ଏଇ ଜିନିଷଟି ଜଷ୍ଟ ଲିଭେଇ ଦେଲି। ଓକେ, ତ କ'ଣ ରହିଲା ଦେଖିବା ପିଲାମାନେ। This implies x equals to 5 plus or minus 49 ର root କ'ଣ ପିଲାମାନେ? ବର୍ଗମୂଳଟି 7 by 6। This implies x equals to କ'ଣ ହେବ? 5 plus 7 by 6 ଗୋଟିଏ ନେବା, ଅନ୍ୟଟି ନେବା 5 minus 7 by 6। ଗୋଟିଏ ପ୍ଲସ୍ରେ ନେଲି, ଅନ୍ୟଟି ମାଇନସ୍ରେ ନେଲି। ଦେଖିବା ପିଲାମାନେ କ'ଣ ହେବ? X equals to 5 plus 7 12 by 6। ଏଠାରେ କ'ଣ ହେଲା ପିଲାମାନେ? 5 minus 7 minus 2 by 6। ତ x ର ମୂଲ୍ୟ ଏଠାରେ ଆସିଲା 2, ଏଠାରେ ଆସିଲା ମାଇନସ୍ 1 ବାଇ 3। ତ ଏହାକୁ ଆମେ ଗ୍ରହଣ କରିବା ନାହିଁ, ଆମେ ଗ୍ରହଣ କରିବା x equals to 2। Okay, ଟିକେ ମନେ ପକାଇବା ପିଲାମାନେ, ଆମର ଦଶକ ସ୍ଥାନର ଅଙ୍କକୁ ଆମେ କ'ଣ ନେଇଥିଲେ ପିଲାମାନେ? ଦଶକ ସ୍ଥାନର ଅଙ୍କକୁ ଆମେ କ'ଣ ନେଇଥିଲେ? ଦେଖ ପିଲାମାନେ, ମନେକର ଦଶକ ସ୍ଥାନର ଅଙ୍କଟି ଏକ୍ସ, ଏକ୍ସ ନେଇଥିଲେ, ତ ଏକ୍ସ କେତେ ଆସିଲା? 2। ବର୍ତ୍ତମାନ ଦେଖିବା ପିଲାମାନେ, ଏକକ ସ୍ଥାନର ଅଙ୍କ। ଏକକ ସ୍ଥାନର ଅଙ୍କ କ'ଣ ନେଇଥିଲେ ପିଲାମାନେ? X plus 2। X plus 2 କହିଲେ 2 ପ୍ଲସ୍ 2 କେତେ ଆସିଲା ପିଲାମାନେ? 4। ତେବେ ଦଶକ ସ୍ଥାନର ଅଙ୍କଟି ଆସିଲା ଆମର 2 ଏବଂ ଏକକ ସ୍ଥାନର ଅଙ୍କଟି ଆସିଲା ଆମର 4। ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? ତେବେ ସଂଖ୍ୟାଟି ଦଶକ ସ୍ଥାନରେ କ'ଣ ହେଲା ପିଲାମାନେ? ଅଛି 2 ଏବଂ ଏକକ ସ୍ଥାନର ଅଙ୍କଟି କେତେ ଆସିଲା? 4। ତେବେ ସଂଖ୍ୟାଟି କ'ଣ ହେଲା? 24। 4 ନମ୍ବର ଗଣିତ କହିଲା ପିଲାମାନେ, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ଏକ ବର୍ଷ ବଡ଼ ହୁଏ ପିଲାମାନେ, ବିଟା କହିଲେ ଆମେ ଏପରି ଲେଖିଦେବା, ଗାମା କହିଲେ ପିଲାମାନେ ଆମେ ଏପରି ଲେଖିଦେବା, ଆଲଫା ଏପରି ଲେଖିଦେବା। ତ ପ୍ରଶ୍ନରେ କ'ଣ ହେଇଛି ଯେ ଯଦି ବିଟା ଯଦି ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? 5 ବର୍ଷ ପରେ ବିଟାର ବୟସ କେତେ ହେବ? ଆମେ କ'ଣ କରିବା ପିଲାମାନେ? ମନେକର ଗାମାର ବୟସ, ମନେକର ଗାମାର ବୟସକୁ ଆମେ କ'ଣ ନେଇଯିବା ପିଲାମାନେ? ଏକ୍ସ ନେବା, ଏକ୍ସ। ଗାମାର ବର୍ତ୍ତମାନ ବୟସ ନେଇଯିବା ପିଲାମାନେ, ଗାମାର ବର୍ତ୍ତମାନ ବୟସ ଏକ୍ସ ନେବା। ତେବେ ପିଲାମାନେ, ବିଟାର ବର୍ତ୍ତମାନ ବୟସ କେତେ ହେବ ପିଲାମାନେ? ବିଟାର ବର୍ତ୍ତମାନ ବୟସ କେତେ ହେବ ଦେଖିବା ପିଲାମାନେ। ସେ କ'ଣ କହିଛି? ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ଓକେ, ଏହା ଆମେ ପରେ କରିବା। ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼, ଆଚ୍ଛା, ସେ କହିଛି ଦେଖ ପିଲାମାନେ, ବିଟା ଗାମା ଠାରୁ ଏକ ବର୍ଷ ବଡ଼, ତ ବିଟାର ବୟସ କ'ଣ ହେବ ପିଲାମାନେ? ଗାମାର ବୟସ ଠାରୁ, ଗାମାର ବୟସ କେତେ ଅଛି? ଏକ୍ସ। ଏଇ ଗାମାର ବୟସ ଠାରୁ ଏକ ବର୍ଷ ବଡ଼ ହେବ ବିଟାର ବୟସ। ଓକେ, ବର୍ତ୍ତମାନ ଦେଖିବା ଆଲଫା ବୟସ ଆଣିବା। ଓକେ, ତ ଆଲଫାର ବର୍ତ୍ତମାନ ବୟସ, ଆଲଫାର ବର୍ତ୍ତମାନ ବୟସ କେତେ ହେବ ପିଲାମାନେ? ସେ କ'ଣ କହିଛି? ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ତ ଆଲଫାର ବୟସ କାହା ସହ ସମାନ? ଏହି ବିଟା ଏବଂ ଗାମା, ଗାମାର ବୟସ କ'ଣ ପିଲାମାନେ? ଏକ୍ସ। ବିଟାର ବୟସ ଏକ୍ସ ପ୍ଲସ୍ 1। ଏଇ ଦୁଇଟିର ଗୁଣଫଳ ସହ ସମାନ। ଆମେ ଗୁଣଫଳ ଦେବା, ଗୁଣନ ଚିହ୍ନ ଦେବା ଯାହା, ନ ଦେବା ତାହା, କାରଣ ବ୍ରାକେଟ୍ ଅଛି ମାନେ ଆମେ ଗୁଣନ ହେଇଛି ବୋଲି ହିଁ ବୁଝିବା। ଓକେ, ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? ଆଲଫାର ବୟସ 42। ଓକେ, ପୁଣି ସେ ଦେଇଦେଇଛି ପିଲାମାନେ ସଂଖ୍ୟାରେ ଯେ ଆଲଫାର ବୟସ ଆଲଫାର ବୟସ ଦେଇଦେଇଛି ପିଲାମାନେ 42। ଓକେ, ଆଲଫାର ବୟସ କ'ଣ ଦେଲା ପିଲାମାନେ? 42। ତ ଆମେ ଦେଖିବା ଏଠାରେ ପିଲାମାନେ, ଟିକେ ଭଲ ଭାବେ ଦେଖ ଯେ ଆଲଫାର ବୟସ x plus 1 into x ବା ଏଠାରେ ଅଛି ଆଲଫାର ବୟସ 42। ତାର ଅର୍ଥ କ'ଣ ପିଲାମାନେ? ଏ ଦୁଇଟି ଯାକ ଆଲଫାର ବୟସ ନା, ତେଣୁ ଆମେ ଲେଖିପାରିବା x plus 1 into ଏକ୍ସର ଅର୍ଥ ଯାହା, 42ର ଅର୍ଥ ମଧ୍ୟ ତାହା, କାରଣ ଏହି ଉଭୟ ଆଲଫାର ବୟସ। ତେଣୁ ଏହି ଉଭୟକୁ ମୁଁ ସମାନ କରିଦେଲି। ବର୍ତ୍ତମାନ ଆମେ କ'ଣ କରିବା? X into x, x square plus x equals to 42। ଆମେ ସିମ୍ପଲି କ'ଣ କରିବା ଆପଣମାନେ? X square plus x plus 42 ଆସିଲେ କ'ଣ ହେବ ପିଲାମାନେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ minus 42 equals to 0। Okay, ଆମେ କ'ଣ କରିବା ଦେଖ ପିଲାମାନେ, କ'ଣ ଆସିଲା? X square plus x minus 42 equals to 0. This implies x square, okay, plus 7x minus 6x minus 42 equals to 0. ମୁଁ କରିପାରିବି ନା ପିଲାମାନେ? ସ୍ପ୍ଲିଟିଂ ମେଥଡ଼, ଉତ୍ପାଦକୀକରଣ। ଦେଖ ପିଲାମାନେ, ଏପରି ଭାଙ୍ଗିବା ଆମେ ମଧ୍ୟପଦକୁ ଯେ ସେ ଦୁଇଟିକୁ ଯୋଗ କଲେ x ହିଁ ହେବ। ଦେଖ, 7x minus 6x ଅଛି ନା, ତ ପିଲାମାନେ, 7x minus 6x କ'ଣ କି? X। Okay, ପୁଣି ସେଇ ଦୁଇଟିକୁ ଯଦି ଆମେ ଗୁଣନ କରିବା, ଏହି ଶେଷ ପଦ ସହ ସମାନ ହେଉଥିବ। ଶେଷ ପଦ ଗୁଣନ ଏକ୍ସ ସ୍କୋୟାର ସହଗ। ଏକ୍ସ ସ୍କୋୟାର ସହଗ ଏଠାରେ 1 ଅଛି। 1 ଇଣ୍ଟୁ 42 କ'ଣ କି? 42 କା, କିନ୍ତୁ minus 42। 1 into minus 42, minus 42 ହିଁ ଆସିବ। ଦେଖ ପିଲାମାନେ, ତୁମେ 7 ଇଣ୍ଟୁ ମାଇନସ୍ 6କୁ ଯଦି ଗୁଣନ କରିବ, ମାଇନସ୍ 6କୁ ଯଦି 7ରେ ଗୁଣନ କରିବ, ସେଇ ମାଇନସ୍ 42 ହିଁ ଆସିବ। ତ ମୋର ଭାଙ୍ଗିବାଟା ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ଏଠାରେ ଏକ୍ସ ଟି କମନ୍ ନେଲେ ଏକ୍ସ ପ୍ଲସ୍ 7 ହେଲା, ତ ଏଠାରେ ମାଇନସ୍ 6 କମନ୍ ନେଲେ ସେଇ ଏକ୍ସ ପ୍ଲସ୍ 7 ହିଁ ହେବ। ଏହା ବିଷୟରେ ତୁମେ ପୂର୍ବରୁ ଜାଣିଛ ପିଲାମାନେ, ତେଣୁ ଏତେ କ୍ଲିୟର ଏଠାରେ କହିବା ଆବଶ୍ୟକ ନାହିଁ, ତୁମେ ବୁଝିପାରିବ। ତ ଏଇ ଉଭୟରୁ ଯଦି ମୁଁ ଏକ୍ସ ପ୍ଲସ୍ 7 ଟି କମନ୍ ନେବି, ଆଉ ରହିଲା କ'ଣ ପିଲାମାନେ? X minus 6 equals to 0। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏକ୍ସ ପ୍ଲସ୍ 7କୁ ବି 0 ନେଇପାରିବା, ଏକ୍ସ ମାଇନସ୍ 6 ବି 0 ଆମେ ନେଇପାରିବା। ତ ଏକ୍ସର ମୂଲ୍ୟଟି କ'ଣ ହେବ ପିଲାମାନେ? ମାଇନସ୍ 7। ଏଠାରେ ଏକ୍ସର ମୂଲ୍ୟ କ'ଣ ହେବ ପିଲାମାନେ? 6। ତ ଏକ୍ସର ଦୁଇଟି ମୂଲ୍ୟ ଆସିଲା, କିନ୍ତୁ ଆମେ ଧନାତ୍ମକ ମୂଲ୍ୟକୁ ଗ୍ରହଣ କରିବା। ପିଲାମାନେ, ତୁମେ ଏପରି ନ କରିବି ଏହି ସୂତ୍ରଟି ପ୍ରୟୋଗ କରିପାରିବ ପିଲାମାନେ। କ'ଣ? X equal to minus b plus or minus all root of b square minus 4ac by 2a। Okay, ଯେଉଁଟାକି ମୁଁ 3 ନମ୍ବର ଗଣିତରେ କହିଥିଲି ପିଲାମାନେ, ଏ ବି ସିର ମୂଲ୍ୟ ଆମେ ବାହାର କରି ଏଇଭଳି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବି କରିପାରିବା ବା ଏହିପରି ବି ଆମେ କରିପାରିବା। ଓକେ, ତ ଦେଖିବା, ତ ଏକ୍ସର ଯେହେତୁ ଆମେ ଧନାତ୍ମକ ମୂଲ୍ୟକୁ ଗ୍ରହଣ କଲେ, ସେ କ'ଣ କହିଛି ପିଲାମାନେ? 5 ବର୍ଷ ପରେ ବିଟାର ବୟସ କେତେ ହେବ? ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ, ଆମେ କ'ଣ ନେଇଥିଲେ କି ବିଟାର ବର୍ତ୍ତମାନ ବୟସ କ'ଣ କି? ଏକ୍ସ। ତ ଏକ୍ସ ପ୍ଲସ୍ 1। ଓକେ, ବିଟାର ବର୍ତ୍ତମାନ ବୟସଟା ଆମେ କ'ଣ ନେଇଥିଲେ ପିଲାମାନେ? ଏକ୍ସ ପ୍ଲସ୍ 1। ତ ଏକ୍ସ କେତେ ଆସିଲା ପିଲାମାନେ? 6 ପ୍ଲସ୍ 1 କ'ଣ ହେଲା କି? 7। କ'ଣ ହେଲା ପିଲାମାନେ? 7। ବିଟାର ବର୍ତ୍ତମାନ ବୟସ ହେଲା 7। ତେବେ 5 ବର୍ଷ ପରେ, 5 ବର୍ଷ ପରେ ବିଟାର ବୟସ କେତେ ହେବ? ବିଟାର ବୟସ କେତେ ହେବ ପିଲାମାନେ? ବର୍ତ୍ତମାନ ଅଛି ତା ବୟସ 7, ଆଉ 5 ବର୍ଷ ପରେ ପ୍ଲସ୍ 5 କରିଦେବା, ତ କେତେ ଆସିଲା? 12। 5 ବର୍ଷ ପରେ ବିଟାର ବୟସ କେତେ ହେବ ପିଲାମାନେ? 12 ବର୍ଷ ହେବ। ଦେଖିବା 5 ନମ୍ବର ଗଣିତ। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ ମାଙ୍କଡ଼ମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ, ଅଷ୍ଟମାଂଶର ବର୍ଗ ମାନେ 1/8। ଓକେ, ଅଷ୍ଟମାଂଶ କହିଲେ 1/8 ର ବର୍ଗ କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟି ମାଙ୍କଡ଼, ଆଉ ଯାହା ବଳକା ମାଙ୍କଡ଼ ରହିଲେ, ଅବଶିଷ୍ଟ 12ଟି ମାଙ୍କଡ଼ ବା ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତେବେ ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ? ମନେକର ଆମେ କ'ଣ କରିବା ପିଲାମାନେ? ମନେକର ଅରଣ୍ୟରେ ଥିବା ମର୍କଟ ଆମେ କ'ଣ ନେବା ପିଲାମାନେ? ଏକ୍ସ ନେଇଯିବା। ଓକେ, ପ୍ରଶ୍ନାନୁସାରେ ସେ କ'ଣ କହିଛି ପିଲାମାନେ ଯେ ସେମାନଙ୍କ ମଧ୍ୟରୁ ଏକ ଅଷ୍ଟମାଂଶ, ସେମାନଙ୍କ ମଧ୍ୟରୁ ଏକ ଅଷ୍ଟମାଂଶ ମାନେ ଏକ୍ସର ଅଷ୍ଟମାଂଶ କହିଲେ ଏକ୍ସର 1/8 କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏକ୍ସର କହିଲେ ପିଲାମାନେ କ'ଣ କି ଗୁଣନ ଏକ୍ସ ଗୁଣନ 1/8 ମାନେ ଏକ୍ସ ବାଇ 8। ଏହି ସେମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଅଷ୍ଟମାଂଶର, ସେମାନଙ୍କ ସଂଖ୍ୟାକୁ ଆମେ କେତେ ନେଇଛେ ଟୋଟାଲ ଏକ୍ସ ବୋଲି ଭାବିଦେଲେ, ତ ତାହାର ଅଷ୍ଟମାଂଶର ମାନେ ଏକ୍ସ ବାଇ 8ର ବର୍ଗ ମାନେ ସ୍କୋୟାର କ'ଣ ଥିଲା ପିଲାମାନେ? କ୍ରୀଡ଼ାରତ ଥିଲେ। ମାନେ ପ୍ରଶ୍ନ ଅନୁସାରେ ପ୍ରଶ୍ନ ଅନୁସାରେ ପିଲାମାନେ, ଆମେ ଏପରି ବି ଲେଖିପାରିବା ଯେ ପ୍ରଶ୍ନାନୁସାରେ ଏକ୍ସ ବାଇ 8ର ସ୍କୋୟାର ମର୍କଟ କ'ଣ ଥିଲେ? କ୍ରୀଡ଼ାରତ, ମାନେ ଖେଳୁଥିଲେ ପିଲାମାନେ। ଓକେ, ବୁଝିପାରିଲ ତ? ଅବଶିଷ୍ଟ ଆଉ କେତେ ମାଙ୍କଡ଼ ରହିବେ? ଅବଶିଷ୍ଟ ମାଙ୍କଡ଼, ଅବଶିଷ୍ଟ ମର୍କଟ, ଅବଶିଷ୍ଟ କିପରି ଆସିବ ପିଲା? ଟୋଟାଲ ଥିଲେ ଏକ୍ସ, ସେଥିରୁ କ୍ରୀଡ଼ାରତ ଥିଲେ ଏକ୍ସ ବାଇ 8ର ହୋଲ୍ ସ୍କୋୟାର। ଓକେ, ଅବଶିଷ୍ଟ ମାଙ୍କଡ଼ କହିଲେ ଆମେ କ'ଣ ବୁଝିବା? ଅବଶିଷ୍ଟ ମର୍କଟ କହିଲେ ବୁଝିବା, ମନରେ ଦେଖ ପିଲାମାନେ, 10ଟା ପିଲା ଥିଲେ, ତିନି ଜଣ ଖେଳୁଥିଲେ, ଅବଶିଷ୍ଟ କେତେ ପିଲା ରହିଲେ? 10 ମାଇନସ୍ 3, ଆଉ 7 ଜଣ ପିଲା। ଓକେ, ସେମାନେ ଖେଳୁନଥିଲେ। ଠିକ୍ ସେଇଭଳି ଟୋଟାଲ ଏକ୍ସଟି ମର୍କଟ ଥିଲେ, ଏକ୍ସ ବାଇ 8ର ସ୍କୋୟାର ମର୍କଟ କ'ଣ ଥିଲେ ପିଲାମାନେ? କ୍ରୀଡ଼ାରତ ଥିଲେ। ତ ଅବଶିଷ୍ଟ ମର୍କଟ କହିଲେ ଏକ୍ସ ମାଇନସ୍ ଏକ୍ସ ବାଇ 8ର ସ୍କୋୟାର। ତ କ'ଣ ହେବ ପିଲାମାନେ ଦେଖିବା। ତ ପୁଣି ଆଉ କ'ଣ କହିଛି ପିଲାମାନେ? ଏବଂ ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ଥିଲେ। ଆଚ୍ଛା, ଅବଶିଷ୍ଟ ମର୍କଟ, ଆମେ ଏହି ଅବଶିଷ୍ଟ ମର୍କଟ ଜାଗାରେ ମୁଁ ଯଦି 12 ଲେଖିବି, କ'ଣ ଭୁଲ ହେବ କି ପିଲାମାନେ? ନା। ଅବଶିଷ୍ଟ କହିଲେ ଆମେ ଏହି ଏକ୍ସପ୍ରେସନ୍ ଅନୁସାରେ ଏକ୍ସ ମାଇନସ୍ ଏକ୍ସ ବାଇ 8ର ସ୍କୋୟାର, ଏକ୍ସ ମାଇନସ୍ ଏକ୍ସ ବାଇ 8ର ହୋଲ୍ ସ୍କୋୟାରକୁ ବି ବୁଝେଇବା, ବା ଅବଶିଷ୍ଟ ମର୍କଟ ସେ ଯେହେତୁ 12ଟି ମର୍କଟ କହିଛି ପିଲାମାନେ, ଅବଶିଷ୍ଟ ମର୍କଟ ଜାଗାରେ ମୁଁ 12 ବି ଲେଖିପାରିବି। ତ 12 କାହା ସହ ସମାନ? ଏହି 12 ଯେଉଁ ଅଛି, 12 କାହା ସହ ସମାନ ପିଲାମାନେ? ଏକ୍ସ ମାଇନସ୍ ଏକ୍ସ ବାଇ 8ର ସ୍କୋୟାର ସହିତ ସମାନ। ମାନେ ଏକ୍ସର ସ୍କୋୟାର କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ବାଇ 8ର ସ୍କୋୟାର କ'ଣ ହେବ ପିଲାମାନେ? 8ର ସ୍କୋୟାର ହେବ। ତ ଦେଖ ପିଲାମାନେ, 12 equals to x minus x square by 64। ବର୍ତ୍ତମାନ 12 ଇକ୍ୱାଲ୍ସ ଟୁ, ଏଠାରେ ହରରେ କିଛି ନାହିଁ, 1 ଅଛି, 64 ପିଲାମାନେ ଲସାଗୁ ନେଇଯିବା। ତ 64କୁ 1ରେ ଯଦି ଆମେ ଭାଗ କରିବା, ଆସିବ 64 into x, 64 x minus 64କୁ 65ରେ ଭାଗ, 64 ଭାଗ କଲେ, 64କୁ 64 ଭାଗ କଲେ ଆସିବ 1, 1 ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେବ ପିଲାମାନେ? X square. This implies a 64 into କ'ଣ କରିବା ପିଲାମାନେ? 12 ଇଣ୍ଟୁ 64 ଗୁଣନ କରିଦେବା, କାରଣ ହରଣଟି ଗଲେ ଗୁଣନ ହେବ। ଏଠାରେ ରହିଲା କ'ଣ ପିଲାମାନେ? 64 x minus x square. Okay, ବର୍ତ୍ତମାନ ଦେଖ ପିଲାମାନେ, 12କୁ ଆମେ 64 ଗୁଣନ କରିବା। 12 ଚଉ 48, କ'ଣ ହେବ ପିଲାମାନେ? 8 ରହିଲା, 4 12 ଛକ 72, 4 72 4 ମିଶିଲେ 76। 768 equals to 64 x minus x square. This implies, ଦେଖ ପିଲାମାନେ, ଆମେ ଏଇ ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି, ଆମେ ସବୁକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଦେବା। ତ ମାଇନସ୍ ଏକ୍ସ ସ୍କୋୟାର ଆସିଲେ କ'ଣ ହେବ ପିଲାମାନେ? Plus x square, plus 64 ଆସିଲେ ହେବ ମାଇନସ୍ 64 ଏକ୍ସ। ଏଠାରେ ତ ଅଛି 768 equals to 0। ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲାମାନେ, ଏକ୍ସର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା? ଏକ୍ସର ସୂତ୍ରଟି ପ୍ରୟୋଗ କରିବା, ଦ୍ୱିଘାତ ସୂତ୍ରଟି। ବର୍ତ୍ତମାନ ଏକ୍ସର ସୂତ୍ରଟି କ'ଣ, ସରି, ଦ୍ୱିଘାତ ସୂତ୍ରଟି କ'ଣ? Minus b plus or minus whole root of b square minus 4ac by 2a. This implies x equals to minus କୁ minus ଥାଉ ପିଲାମାନେ, b ଏଠାରେ କ'ଣ କି minus 64 plus or minus whole root of b ର square କହିଲେ 64, minus 64 ର square minus 4 into a କ'ଣ ପିଲାମାନେ? A ଏଠାରେ x ର x square ସହଗ 1 ଏବଂ c କହିଲେ ପିଲାମାନେ 768 by 2 into a, a କହିଲେ କ'ଣ ପିଲାମାନେ? 1। ତ x equals to କ'ଣ ହେବ ଦେଖିବା ପିଲାମାନେ। X equals to minus of minus 64 plus or minus 64 square କ'ଣ ହେବ ପିଲାମାନେ? Minus ର square plus 64 square ପିଲାମାନେ 4096 minus 4 into 1 4, 4 into 768 କ'ଣ ହେବ ପିଲାମାନେ? 3072, okay, by 2 into 1 2. This implies x କ'ଣ ହେବ ପିଲାମାନେ? 64 plus କିମ୍ବା minus ସେ 4096 ରୁ ଯଦି ଆମେ 3072 ମାଇନସ୍ କରିବା ପିଲାମାନେ, ତେବେ କ'ଣ ଆସିବ ପିଲାମାନେ? 1024, okay, by 2. This implies x equals to କ'ଣ ହେବ ପିଲାମାନେ? 64 plus or minus 1024 ଯଦି ଆମେ ରୁଟ୍ ବାହାର କରିବା, ତେବେ ଆସିବ ପିଲାମାନେ 32 ବାଇ କ'ଣ ଅଛି? 2। ବର୍ତ୍ତମାନ x ର ଦୁଇଟି ମୂଲ୍ୟ ଆସିବ, x equals to 64 plus 32 by 2, ଅନ୍ୟଟି କ'ଣ ହେବ ପିଲାମାନେ? 64 minus 32 by 2, okay. ବର୍ତ୍ତମାନ ଦେଖିବା, x equals to 64 plus 32 କ'ଣ ହେବ ପିଲାମାନେ? 69 96 by 2, ଅନ୍ୟଟି କ'ଣ ହେଲା ପିଲାମାନେ? 32 by 2। ତ this implies x equals to କ'ଣ ହେବ ପିଲାମାନେ? 96 by 2 ଆସିବ 48, okay, and 32 by 2 କ'ଣ ଆସିବ ପିଲାମାନେ? 16। ତେବେ ଆମେ କହିପାରିବା ପିଲାମାନେ, ଯେହେତୁ ଦୁଇଟି ଧନାତ୍ମକରେ ଅଛି, ଦୁଇଟି ବି ଆନ୍ସର୍ ହେଇପାରିବ। ଦେଖିବା ପିଲାମାନେ, 6 ନମ୍ବର ଗଣିତ। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଲା 30 ବର୍ଗ ସେମି। ଆଚ୍ଛା, ତ୍ରିଭୁଜର ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କ'ଣ ଦେଲା ପିଲାମାନେ? 30 ବର୍ଗ ସେମି। ଆଚ୍ଛା, ସେ କ'ଣ କହିଛି ପିଲାମାନେ? ତ୍ରିଭୁଜର ଉଚ୍ଚତା ଓ ଭୂମିର ଦୈର୍ଘ୍ୟ, ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। ଦେଖ ପିଲାମାନେ, ଏଇଟା ଗୋଟିଏ ତ୍ରିଭୁଜ। ଓକେ, ABC ନେଇଯିବା। ଏଇଟା ହେଉଛି ପିଲାମାନେ ଉଚ୍ଚତା। ଓକେ, ଏଇଠି ତ ସେ କ'ଣ କହିଛି? ଏହି ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। ଏହି ଉଚ୍ଚତା ପିଲାମାନେ ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। ତ ଭୂମି କେତେ ଆମେ ଜାଣିନୁ। ମନେକର କ'ଣ କରିବା ପିଲାମାନେ? ମନେକର ଭୂମିର ଦୈର୍ଘ୍ୟ, ମନେକର ଭୂମିର ଦୈର୍ଘ୍ୟକୁ ଆମେ କ'ଣ କରିବା? ଏକ୍ସ ନେବା। ତ ଉଚ୍ଚତା କ'ଣ ହେବ ପିଲାମାନେ? ଉଚ୍ଚତା ହେବ ପିଲାମାନେ, ସେ କ'ଣ କହିଛି? ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। ତ ଭୂମିର ଦୈର୍ଘ୍ୟ କେତେ ପିଲାମାନେ? 7। 7 ଅଧିକ କାଠାରୁ? ଭୂମିର ଦୈର୍ଘ୍ୟ ଠାରୁ। ଭୂମିର ଦୈର୍ଘ୍ୟ ହେଲା ଏକ୍ସ, ଏକ୍ସ ପ୍ଲସ୍ 7 ହେବ। ତ ଏହାକୁ ଆମେ କ'ଣ ନେବା? ସେମିରେ ନେଇଯିବା। ଓକେ, ସେମିରେ ନେଇଯିବା। ତ ଆମେ ଜାଣିଛୁ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ତ୍ରିଭୁଜର କ୍ଷେତ୍ରଫଳ। ଓକେ, ତ୍ରିଭୁଜର କ୍ଷେତ୍ରଫଳ ସେ ଦେଇଛି ପିଲାମାନେ, 30 ବର୍ଗ ସେମି ଦେଇଛି, ନୋ ପ୍ରୋବ୍ଲେମ୍, 30 ବର୍ଗ ସେମି ଦେଇଛି। କିନ୍ତୁ ଆମେ ଜାଣିଛୁ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଆସିଲେ ଆମର 30। This implies ହାଫ୍କୁ ହାଫ୍ ଥାଉ ପିଲାମାନେ, ଭୂମି ଆମେ କ'ଣ ନେଇଛୁ? ଏକ୍ସ ନେଇଛୁ। ଉଚ୍ଚତା ଆମର ଏକ୍ସ ପ୍ଲସ୍ 7 ଅଛି ପିଲାମାନେ, ଇକ୍ୱାଲ୍ସ ଟୁ 30। ଓକେ, ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲାମାନେ ଦେଖ, x into x କ'ଣ ହେବ ପିଲାମାନେ? X square. X into x ହେବ x square plus x into 7 ହେବ 7x equals to, ଏଇ ଦୁଇଟି ଯଦି ଯାଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ହେବ ପିଲାମାନେ? 30 ଗୁଣନ ହେଇଯିବ। ଓକେ, ତ 30 ଗୁଣନ ଏହି ଦୁଇ 60। ତ କ'ଣ ହେଲା ଦେଖ, x square plus 7x plus 60 ଆସିଲେ କ'ଣ ହେବ ପିଲାମାନେ? Minus 60 equals to 0। Okay, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏମିତି ଆମେ ମିଡ଼ିଲ୍ ଟର୍ମକୁ ଭାଙ୍ଗିଦେବା ବା ତୁମେ ଦ୍ୱିଘାତ ସୂତ୍ର ବି ପ୍ରୟୋଗ କରିପାର। ତ କେଉଁ ଦୁଇଟିକୁ ଗୁଣନ କଲେ ପିଲାମାନେ 60 ହେବ ଏବଂ ଯୋଗ କଲେ 7x ସହ ସମାନ ହେବ? ଓକେ, ଆମେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍, ମୁଁ ଯଦି ଲେଖିଦେବି 12x minus 5x, Yes, minus 60କୁ minus 60 ଥାଉ ପିଲାମାନେ, ଇକ୍ୱାଲ୍ ଟୁ 0। 7xକୁ ମୁଁ ଭାଙ୍ଗିଦେଲି ପିଲାମାନେ, okay, plus 12x minus 5x। ଦେଖ ପିଲାମାନେ, 5 12x minus 5x 7x। Okay, ଠିକ୍ ଅଛି। 12 into minus 5, 12 into minus 5 କେତେ ପିଲାମାନେ? Minus 60। Minus 60 କହିଲେ ଏଇ କନଷ୍ଟାଣ୍ଟ ଟର୍ମ ଇଣ୍ଟୁ ମାନେ ଯାହାକି ଧ୍ରୁବକ ପଦ ରହିଲା ତାହା ସହିତ ଏକ୍ସ ସ୍କୋୟାର ସହଗର ଗୁଣଫଳ ସହ ସମାନ ହେବାକୁ ପଡ଼ିବ ଏଇ ଦୁଇଟି ପଦର ସହଗର ଗୁଣଫଳ। ତ minus 60 into x square ସହଗ 1 କେତେ ପିଲାମାନେ? ମାଇନସ୍ 60। ତ ଏଇ ଦୁଇଟି ପଦର ସହଗ 12 ଇଣ୍ଟୁ ମାଇନସ୍ 5 ମଧ୍ୟ କେତେ ହେଲା ପିଲାମାନେ? ମାଇନସ୍ 60 ହେଲା। ଏହା ତୁମେ ଜାଣିଛ ପିଲାମାନେ ଏଇଥ୍ କ୍ଲାସ୍ରେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟିରୁ ଆମେ ଏକ୍ସ ଯଦି କମନ୍ ନେବା, ରହିଲା କ'ଣ ପିଲାମାନେ? ଏକ୍ସ ପ୍ଲସ୍ 12। ଏଇ ଉଭୟରେ ଯଦି ମୁଁ ମାଇନସ୍ 5 କମନ୍ ନେଲି, ରହିଲା ପିଲାମାନେ x plus 12 equals to 0। ତ କ'ଣ ହେବ ଦେଖ, ପୁଣି ଏଇ ଉଭୟରୁ ମୁଁ ଏକ୍ସ ପ୍ଲସ୍ 12କୁ କମନ୍ ନେଇଯିବି ପିଲାମାନେ। ଏକ୍ସ ପ୍ଲସ୍ 12 ଯଦି ମୋର କମନ୍ ଗଲା, ରହିଲା କ'ଣ ଏଠାରେ? X minus 5, x minus 5 equals to 0। This implies x plus 12କୁ ମଧ୍ୟ ମୁଁ 0 ନେଇପାରିବି ଆଣ୍ଡ x minus 5କୁ ମଧ୍ୟ ମୁଁ 0 ନେଇପାରିବି। ଆଣ୍ଡ ଏକ୍ସର ମୂଲ୍ୟ ଏଠାରେ ଆସିବ ମାଇନସ୍ 12, ଯେଉଁଟାକୁ ଆମେ ଗ୍ରହଣ କରିବା ନାହିଁ, ଯେହେତୁ ମାଇନସ୍ରେ ଅଛି। ଦୈର୍ଘ୍ୟ କେବେ ହେଲେ ବି ମାଇନସ୍ରେ ଆସିବ ନାହିଁ। ଏଠାରେ ପିଲାମାନେ ଏକ୍ସର ମୂଲ୍ୟ କେତେ ଆସିଲା? 5। ୟେସ୍, ତ ଏଠାରେ ଆମେ ଗ୍ରହଣ କରିବା ଏକ୍ସ ଇକ୍ୱାଲ୍ସ ଟୁ 5। ସେ କ'ଣ ପଚାରିଥିଲା ପିଲାମାନେ? ଭୂମିର ଦୈର୍ଘ୍ୟ ସ୍ଥିର କର। ଭୂମିକୁ ଆମେ କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ୟେସ୍, ଭୂମି ଆମର ଆସିଗଲା ଏକ୍ସ। ଏକ୍ସର ମୂଲ୍ୟଟି କ'ଣ ପିଲାମାନେ? 5। ତେବେ ଆମେ ଲେଖିବା ଯେ ଭୂମିର ଦୈର୍ଘ୍ୟ 5 ସେମି। ଓକେ, 7 ନମ୍ବର କ'ଣ ତ କ'ଣ କହିଛି? ଏକ ସମକୋଣୀ ତ୍ରିଭୁଜର, ଏଇଟା ପିଲାମାନେ ଗୋଟିଏ ଭାବିବା ସମକୋଣୀ ତ୍ରିଭୁଜ ଏ, ବି ଏବଂ ସି, ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଲା ପିଲାମାନେ। ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁଦ୍ୱୟ ମାନେ ସମକୋଣକୁ ଲାଗିଥିବା ଦୁଇଟି ବାହୁର ଦୈର୍ଘ୍ୟ ଭାବିବା ପିଲାମାନେ। ଗୋଟିଏ ହେଲା 5x ସେମି, ଅନ୍ୟ ବାହୁଟିକୁ ଆମେ କ'ଣ ନେବା? 3x minus 1 semi. Okay, ସେ ଦେଇଛି କ'ଣ ଦେଇଛି ପିଲାମାନେ? ଲେଖିଦେବ ପିଲାମାନେ, ଧାରା ଲେଖିବ। ଗୋଟିଏ ସମକୋଣୀ ତ୍ରିଭୁଜ, ଏଇ ଜିନିଷ ଲେଖିଦେବ, ଏକ ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5x ସେମି ଓ 3x minus 1 semi. Okay, କ୍ଷେତ୍ରଫଳ କ'ଣ ଦେଲା ପିଲାମାନେ? 60। ଏଇ ଧାରା ଲେଖିଲା ପରେ ଲେଖିବ କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ଦେଇଛି ପିଲାମାନେ? 60 ବର୍ଗ ସେମି। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି କ'ଣ ପିଲାମାନେ? ହାଫ୍ ଇଣ୍ଟୁ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ଇକ୍ୱାଲ୍ସ କ'ଣ ଦେଲା?
60 ବର୍ଗ ସେମି। ତ ହାଫ୍ ଇଣ୍ଟୁ ସଂଲଗ୍ନ ବାହୁ ଦ୍ୱୟ କ'ଣ କ'ଣ ଅଛି ପିଲାମାନେ ଆମର? 5x, ଅନ୍ୟଟା ହେଲା 3x minus 1 equals to କ'ଣ ହେଲା? 60। ବର୍ତ୍ତମାନ ଦେଖ ପିଲାମାନେ, 5x into 3x 3x minus 1 equals to 60 into 2 ମୁଁ ଲେଖିପାରିବି ନା, କାରଣ ହରଣ କଲେ ଗୁଣନ ହେବ। ପୁଣି ପିଲାମାନେ ଦେଖ, x into 3x minus 1 equals to ମୁଁ ପିଲାମାନେ 60 ଇଣ୍ଟୁ 2 ବାଇ, କାରଣ ଗୁଣନ ହେଇଅଛି ପିଲାମାନେ, 5 ଆସିଲେ କ'ଣ ପିଲାମାନେ ହର ରହିଯିବ ବା ହରଣ ହେବ। ଦେଖ ପିଲାମାନେ, କେତେ ସିମ୍ପଲ୍ ହେଲା ଗଣିତଟି। X into 3x minus 1 equals to 5 1 5, 12 5 60, କେତେ ହେଲା ପିଲାମାନେ? 24। ତ 3x into x କ'ଣ ହେଲା ପିଲାମାନେ? 3x square minus 1 into x ହେଲା x equals to 24। ଆମେ କ'ଣ କରିବା? Simply 3x square minus x plus 24 ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ 24 ହେବ। Okay, but equals to 0। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟଟା ଆଣିବା, କାରଣ ସେ କହିଛି ନା ବାହୁର ଦୈର୍ଘ୍ୟ ଆଣିବା ପାଇଁ। ଆମେ ଏକ୍ସର ମୂଲ୍ୟ ବାହାର କରିବା। କିପରି କରିବା ପିଲାମାନେ? ଆମେ ସ୍ପ୍ଲିଟିଂ ମେଥଡ଼ ବି କରିପାରିବା ବା ଦ୍ୱିଘାତ ସୂତ୍ର ବି ପ୍ରୟୋଗ କରିପାରିବା। ଦେଖିବା ନା, ଦ୍ୱିଘାତ ସୂତ୍ର ହିଁ ପ୍ରୟୋଗ କରିବା। ଦେଖ, ଏଠାରେ ପିଲାମାନେ ଯଦି ଦେଖିବ, ଏର ମୂଲ୍ୟଟି କ'ଣ ଅଛି? 3, ଏକ୍ସ ସ୍କୋୟାର ସହଗ 3। ବି କ'ଣ ପିଲାମାନେ? ବି ଅଛି ଏଠାରେ ଏକ୍ସର ସହଗ ମାଇନସ୍ 1 ଏବଂ ସି କ'ଣ ହେଲା? ମାଇନସ୍ 24, ମାଇନସ୍ 24। ତ ଏକ୍ସ କିପରି ଆଣିବା? ଏକ୍ସର ସୂତ୍ରଟି କ'ଣ ପିଲାମାନେ? ମାଇନସ୍ ବି। ଦ୍ୱିଘାତ ସୂତ୍ରଟି ହେଲା x equals to minus b plus or minus whole root of b square minus 4ac by 2a. This implies x equals to minus କୁ minus ଥାଉ, b କହିଲେ minus 1 plus or minus b ର square କହିଲେ minus 1 ର square minus 4 into a କ'ଣ ପିଲାମାନେ? 3, c କହିଲେ minus 24। ଦେଖିବା ପିଲାମାନେ କ'ଣ ହବ। X equals to minus into minus plus 1 plus or minus by ଏଠାରେ କ'ଣ ଅଛି ପିଲାମାନେ? 2 into a ଅଛି ନା, ଏର ମୂଲ୍ୟଟି କ'ଣ କି? 3। ଏର ମୂଲ୍ୟଟି 3 plus or minus whole root of କ'ଣ ଅଛି? ମାଇନସ୍ 1ର square plus 1 minus into minus plus 2, 4 ଗୁଣନ 3 12, 12 ଗୁଣନ 24 ହେବ ପିଲାମାନେ 288 ବାଇ 2 ତିରିକି କ'ଣ ହେଲା? 6। ତ ଏକ୍ସ କ'ଣ ହେଲା? 1 plus or minus whole root of 289 ହେଲା ନା, by 6. This implies x equal to 1 plus or minus 289 ର root କ'ଣ ପିଲାମାନେ? 17 by କ'ଣ ଅଛି? 6। ତ x equal to ଆମେ ନେବା 1 plus 17 by 6 ଗୋଟିଏ ନେବା, ଅନ୍ୟ ନେବା 1 minus 17 by 6। ତ x equal to 1 plus 17 କ'ଣ ପିଲାମାନେ? 18। 18କୁ ଯଦି ଆମେ 6 ଭାଗ କଲେ କ'ଣ ଆସିବ? 3। ଏଠାରେ କ'ଣ ହେଲା ପିଲାମାନେ? 1 minus 17 କହିଲେ minus 16 by 6। ତ ମାଇନସ୍ରେ ଅଛି ପିଲାମାନେ, ଏହାକୁ ଆମେ ଗ୍ରହଣ କରିବା ନାହିଁ, x equals to 3 ହିଁ ନେବା। ବର୍ତ୍ତମାନ ସେ କ'ଣ କହିଲା ପିଲାମାନେ ଦେଖ ଯେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ବାହୁ ଦ୍ୱୟର ଦୈର୍ଘ୍ୟ କ'ଣ ଦେଇଛି ପିଲାମାନେ? ଆମେ ଲେଖିଦେବା ବାହୁ ଦ୍ୱୟର ଦୈର୍ଘ୍ୟ। ବାହୁ ଦ୍ୱୟ ଆମର କ'ଣ କ'ଣ ଥିଲା କି? ଗୋଟେ ଥିଲା ପିଲାମାନେ 5x। 5x କହିଲେ କ'ଣ ବୁଝିବା? 5 ଇଣ୍ଟୁ x ଜାଗାରେ ଆମେ ଲେଖିଦେବା କ'ଣ କି? 3। ତ 5 ଇଣ୍ଟୁ 3 କ'ଣ ହେଲା ପିଲାମାନେ? 15, 15, 15 ସେମି। ଗୋଟିଏ ବାହୁ ଆସିଲା ଆମର 15 ସେମି। ଓକେ, ତ ଅନ୍ୟ ବାହୁଟି କ'ଣ ପିଲାମାନେ? ଅନ୍ୟ ବାହୁର ଦୈର୍ଘ୍ୟ, ଅନ୍ୟ ବାହୁର ଦୈର୍ଘ୍ୟ କ'ଣ ଦେଇଛି ପିଲାମାନେ ଦେଖ, 3x minus 1, 3x minus 1। ତ 3 ଇଣ୍ଟୁ x ଜାଗାରେ କ'ଣ ଲେଖିବା? ପୁଣି ଥରେ 3 ହିଁ ଲେଖିଦେବା। 3 ମାଇନସ୍ 1 କ'ଣ ହେବ? 3 3 9 ମାଇନସ୍ 1 କ'ଣ ହେଲା? 8 ସେମି। ଓକେ, ତ ବାହୁ ଦ୍ୱୟ ଦୈର୍ଘ୍ୟ କ'ଣ ପିଲାମାନେ? ଗୋଟିଏ ହେଲା 15 ସେମି, ଅନ୍ୟଟି ହେଲା 8 ସେମି।